ସୁବର୍ଣ୍ଣପୁର ଜିଲ୍ଲାକୁ ଲେଉଟିଲା ଶୀତ, ଖସୁଛି ପାରଦ, ବଢୁଛି ଶୀତ। କିଛି ଦିନର ବ୍ୟବଧାନ ପରେ ଜିଲ୍ଲାକୁ ପୁଣି ଫେରିଛି ଶୀତ। ଗାଁଠୁ ସହର ଥରୁଛି ସାରା ଜିଲ୍ଲା। ସନ୍ଧ୍ୟା ଏବଂ ସକାଳ ସମୟରେ ଶୀତ ବଢ଼ିବାରେ ଲାଗିଛି। ଗତକାଲିଠାରୁ ଆଜି ଶୀତ ଆହୁରି ବଢ଼ିଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ଭୋରୁ ନିଆଁ ପୋଉଥିବା ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ସ୍ୱାସ୍ଥ୍ୟକୁ ସତେଜ ସୁନ୍ଦର ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ଆଉ କିଏ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଚା ଦୋକାନରେ ମଧ୍ୟ ଖଟି ଜମାଉଛନ୍ତି ସେଠାକାର ଲୋକେ ଏବଂ ଜିଲ୍ଲାବାସୀ ଭରପୁର ଏହାର ମଜା ଉଠାଉଛନ୍ତି। ଏବଂ ସକାଳୁ ସକାଳୁ ଯେଉଁ ଦୃଶ୍ୟ ଆମେ ଦେଖୁଛେ, କିଏ କିଏ ନିଆଁ ପୋଉଛନ୍ତି, କିଏ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଯେହେତୁ ଲେଉଟିଛି, ଏହାର ଭରପୁର ମଜା ନେଉଛନ୍ତି ଏବଂ ବିଶେଷ କରି ସହର ଅପେକ୍ଷା ଗାଁରେ ଟିକେ ବିଶେଷ ପ୍ରଭାବ ପଡ଼ିଛି ଶୀତର, ଯେହେତୁ ପାରଦ ଖସୁଛି ଏବଂ ଧୀରେ ଧୀରେ ଶୀତ ବଢୁଛି। କିଛି ଦିନର ବ୍ୟବଧାନ ରହିଥିଲା, କିଛି ଦିନର ବ୍ୟବଧାନ ପରେ ପୁଣି ଜିଲ୍ଲାକୁ ଶୀତ ଲେଉଟିଛି। ସତ୍ୟବାନ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟବାନ, ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଲେଉଟିଛି କିଛି ଦିନର ବ୍ୟବଧାନ ପରେ। କିଛି ଦିନ ଧରି ଶୀତ ଟିକେ କମ୍ ରହିଥିଲା, ଏବେ ପୁଣି ଶୀତ ଅନୁଭୂତ ହେଉଛି। ଆଜି କେମିତି ଶୀତ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଲେଉଟିଛି। ଆଜି ଅନେକ ମାତ୍ରାରେ ଶୀତ ବଢ଼ିଛି। ଗାଁମାନଙ୍କରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି ସେମାନେ ନିଜର ଦେହକୁ ଫିଟ୍ ରଖିବା ପାଇଁ ଏବଂ ଦେହକୁ ସରସ ସୁନ୍ଦର ରଖିବା ପାଇଁ ସେମାନେ ମର୍ଣ୍ଣିଂ ୱାକ୍ରୁ ଫେରିଛନ୍ତି। ଏବେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଶୀତ କେମିତି ହେଉଛି?
ନାଇଁ, ଏବେ 2-3 ଦିନ ହେଲାନ ଶୀତ ପ୍ରକୋପଟା ବଢ଼ିଯାଇଛି। ଆଉ ବୋଲେ ଥଣ୍ଡା ମାନେ ଶୀତ ସାଙ୍ଗେ ଜାଡ଼ ବି ବହୁତ ହେଉଛି। ଆଉ ମର୍ଣ୍ଣିଂ ୱାକ୍ ଲାଗି ବାହାରି ପାରବାର୍ ନାହିଁ। 6:30, 7 ହେଲେ ବାହାରୁଛୁ, ନିଆଁ ନୁଇଁ ଜାଲି ଜୁଲାକିରି ବାହାରୁଛୁ, ଆଉ କାଣା।
ତେବେ ଆଜ୍ଞା, ଶୀତ କେମିତି ହେଉଛି, କ'ଣ କହିବା?
ଶୀତ ତ ହେଉଛି ବହୁତ। ଆମେ ଶୀତ ଲାଗି ଦେହକେ ଫିଟ୍ କରବାର୍ ଲାଗି ସକାଳୁ ମର୍ଣ୍ଣିଂ ୱାକ୍ ଆଉଛୁ। ଆଉ ଶୀତ ହେଉଛି, ବହୁତ ଶୀତ ହେଉଛି।
ତେବେ ଯାହା କହୁଥିଲେ, ଶୀତ ଅନେକ ମାତ୍ରାରେ ବଢ଼ିଛି। ତେବେ ମଫଲର, ସ୍ୱେଟର ଲଗାଇଛନ୍ତି ସେମାନେ। କ'ଣ କହିବେ ଆଜ୍ଞା, ଶୀତ କେମିତି ହେଉଛି? ମଫଲର ଲଗାଇଛନ୍ତି।
ଶୀତ ପ୍ରବଳ ଶୀତ ଆଜ୍ଞା, ହାଡ଼ଭଙ୍ଗା ଶୀତ ହେଉଛି। ଆମେ ମଝିରେ ଶୀତ କମି ଯାଇଥିଲା, ଏବେ ପୁଣି ଶୀତ ଲାଗୁଛି। ଚାଲିଲା ବେଲେ ତାମାନେ ଆମର ଜ୍ୟାକେଟ୍ ଫାକେଟ୍ ଯାହା ସବୁ ପୁରା ବର୍ଷା ଭଳିଆ ଭିଜି ଯାଉଛି। ବହୁତ ଶୀତ ହେଉଛି ସାର୍।
ତେବେ ଯାହା କହୁଥିଲେ ଗାୟତ୍ରୀ, ଶୀତ ବହୁତ ହେଉଛି। ସେମାନେ ସକାଳୁ ସକାଳୁ ଦେହକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି ଗାୟତ୍ରୀ। ସକାଳୁ ସକାଳୁ ଶୀତ ଯେହେତୁ ବଢ଼ିଛି, ଲୋକଙ୍କ ଚାହିଦା ମଧ୍ୟ ବଢ଼ିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖାଇବେ। ଶୀତ ବସ୍ତ୍ର ବିକ୍ରି କରିବା ପାଇଁ ଏବେଠୁ ଗାଁ ଗାଁରେ ମଧ୍ୟ ସେମାନେ ଯାଉଛନ୍ତି। ସେମାନେ ସୁଦୂର ଓଡ଼ିଶା ବାହାରୁ ଆସିଛନ୍ତି। ଏହି ସାଲ, ସ୍ୱେଟର, ମଫଲର ରଖି ସେମାନେ ବିଭିନ୍ନ ଗାଁକୁ ଯାଉଛନ୍ତି। ଯେହେତୁ ଶୀତ ବଢ଼ିଛି, ଶୀତର ଚାହିଦାକୁ ଦେଖି ସେମାନେ ଗାଁ ଗାଁକୁ ଏବେ ଯାଉଛନ୍ତି। ଦେଖିପାରୁଥିବେ ଏଇ ଭିଜୁଆଲକୁ ଗାୟତ୍ରୀ। ତେବେ ଆମ ସହିତ ଶୀତୁଆ ବସ୍ତ୍ର ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ଶୀତ କେମିତି ହେଉଛି, ବିକ୍ରି ଭାଞ୍ଜି କେମିତି?
नहीं ଆଜ୍ଞା, ବିକ୍ରି ଭାଞ୍ଜି ଭଲ ହେଉଛି। ପ୍ରବଳ ଥଣ୍ଡା ପଡ଼ିଲା ଏବେ। हम लोग तो रहने वाला कलकत्ता की, यहाँ होके व्यापार करता हूँ हम लोग। ठंडा तो बहुत है। गांव गांव में हम लोग जाता हूँ, गांव गांव में हर घर घर के हर डोर में हम लोग टच करता हूँ, वहाँ बेच बेच के आता हूँ। ठंडा तो बहुत प्रबल ठंडा है।
सोनपुर से कैसे?
नहीं, सोनपुर डिस्ट्रिक्ट में बहुत बहुत ठंडा है। ठंडा बढ़ गया पहले से, अभी बहुत बढ़ गया। पहले जरा ठंडा कम था, अभी सर्दी बहुत बढ़ गया।
ଯାହା କହୁଥିଲେ ଗାୟତ୍ରୀ, ଥଣ୍ଡା ବଢ଼ିଛି। ଏ ଥଣ୍ଡାରେ ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହେଇଗଲେଣି। ତେବେ ଏଇ ଥଣ୍ଡାକୁ ଅଧିକ ମାତ୍ରାରେ ବଢ଼ିଥିବାରୁ ଚାହିଦା ଦେଖି ଶୀତ ବସ୍ତ୍ର ମଧ୍ୟ ବିକ୍ରି କରିବା ପାଇଁ ଏମାନେ ଯାଉଛନ୍ତି। ତେବେ ଏହି ଶୀତୁଆ ସକାଳରେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କେମିତି ଶୀତ ହେଉଛି ଆଜ୍ଞା ସୁବର୍ଣ୍ଣପୁର ଜିଲ୍ଲାରେ?
କୁହନ୍ତୁନି ସାର୍, ଏବେ 2 ଦିନ ହେଲାଣି ଯେଉଁ ପ୍ରକାର ଶୀତ ବଢ଼ିଛି, ଏବେ ଦେଖୁନାହାନ୍ତି ମୋର ପୋଷାକକୁ। ମୁଁ ବି ଏବେ ଯାଉଛି ଏପଟ ମୁର୍ସୁଣ୍ଡି, ଏତେ ଶୀତ ହେଉଛି ଯେ କୁହନାହାନ୍ତି। ଏଠି ଛିଡ଼ା ହେଇକିନା ଟିକେ ଥଣ୍ଡାକୁ ଅପେକ୍ଷା କରିଛି, ଥଣ୍ଡା ଟିକେ କମିଲା ପରେ ଯିବି ବୋଲି ଭାବୁଛି। କ'ଣ କରିବା, ଏବେ ତ ଶୀତଟା ତମେ ତୁରନ୍ତ ଫେରିଛି। ଆଉ ଏ ସମୟରେ ଯେଉଁଟା ବି ହେଉଛି ସେଇଟାକୁ ପ୍ରକୃତିକୁ ଆଉ କିଏ ଅଟକାଇ ପାରିବ? ଯାହା ହେବା କଥା ହବ, ଆଉ କ'ଣ କରିବା? ଶୀତଟା ଟିକେ ବଢ଼ିଯାଇଛି ଏକ୍ସେସ୍ ସାର୍।
ଯାହା କହୁଥିଲେ ଗାୟତ୍ରୀ, ଶୀତ ବଢ଼ିଛି।
ଜିଲ୍ଲାରେ ଶୀତ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଟିକେ ଶୀତର ପ୍ରଭାବ ବଢ଼ିଛି ଏବଂ ଲୋକମାନେ ମଧ୍ୟ ଏହାର ଭରପୁର ମଜା ନେଉଛନ୍ତି ଏବଂ ଶୀତ ବସ୍ତ୍ରର ଚାହିଦା ମିଳୁଛି। ଲୋକମାନେ ଗାଁ ଗାଁ ବୁଲି ଶୀତ ବସ୍ତ୍ର ବିକୁଛନ୍ତି। ନିହାତି ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଯଦି କହିବା, ଗତ 2 ଦିନ ଧରି ଶୀତର ପ୍ରଭାବ ଟିକେ ଟିକେ ବଢ଼ି ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।